ଶୀତ ପାଇଁ ବ୍ୟାଡମିଟନ। ପ୍ରବଳ ଶୀତ ପାଇଁ ଚାଲିଛି ବ୍ୟାଡମିଟନ ଖେଳ। ଶୀତରେ ଥରୁଛି ଉତ୍ତଳା। ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଡ଼ଭଙ୍ଗା ଶୀତ ଏବେ ଜନଜୀବନକୁ କରିଛି ଅସ୍ତବ୍ୟସ୍ତ। ବିଶେଷ କରି କପ୍ତିପଦା ଉପଖଣ୍ଡ ଶିମିଳିପାଳ ପାଦଦେଶରେ ଅବସ୍ଥିତ ଥିବା ବେଳେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଘନ କୁହୁଡ଼ି ସାଙ୍ଗକୁ ଦିନ ତମାମ ଶୀତ ପାଇଁ ଲୋକମାନେ ତ୍ରାହି ତ୍ରାହି ହେଉଛନ୍ତି। ଏପରିକି ସନ୍ଧ୍ୟା 5ଟାରୁ ସକାଳ 11ଟା ପର୍ଯ୍ୟନ୍ତ ଶୀତର ମାତ୍ରା ଅଧିକ ଅନୁଭୂତ ହେଉଛି। ପ୍ରବଳ ଜାଡ଼ ଶୀତ ଯୋଗୁଁ କିଏ ନିଆଁ ପୋଉଛି ତ ଆଉ କିଏ ଚା ପିଉଛନ୍ତି। ତେବେ ଏହି ଶୀତ ଦିନରେ ବ୍ୟାଡମିଟନ ଖେଳିବାର ବେଶ୍ ମଜା ନେଉଛନ୍ତି ଯୁବଗୋଷ୍ଠୀ। ଉତ୍ତଳାର ବିଭିନ୍ନ ସ୍ଥାନରେ ବ୍ୟାଡମିଟନ ଖେଳି ଶୀତକୁ ପ୍ରତିହତ କରୁଛନ୍ତି। ତେବେ ଶୀତ ସହ ନିଜର ଶାରୀରିକ ବିକାଶ ପାଇଁ ଏହି ବ୍ୟାଡମିଟନ ଖେଳିବା ଉପଯୋଗୀ ବୋଲି କହିଛନ୍ତି।
ଆଚ୍ଛା, କ'ଣ କହିବେ, ଆଜି ଶୀତ କେତେ ଅଛି ଏବଂ ଶୀତ ପାଇଁ ବ୍ୟାଡମିଣ୍ଟନ?
ଶୀତର ତ ତାପମାତ୍ରା ଭାଇ କାଲି ରାତିଠୁ ବଢ଼ିକି ରହିଛି ଲାଗୁଛି, କାରଣ ଏଇ 2-3 ଦିନ ହେବ ଏତେ ବେଶୀ ଶୀତ ନଥିଲା। ଏଇ କାଲି ରାତିଠୁ ଲାଗୁଛି ଶୀତର ପରିମାଣ ବଢ଼ିଛି। କାରଣ ତ ସମସ୍ତଙ୍କୁ ମୁଁ ଦେଖୁଛି ଏବେ ଗ୍ଲୋଭ୍ସ ବି ସମସ୍ତେ ପିନ୍ଧିକି ରହୁଛନ୍ତି। କାରଣ ଗ୍ଲୋଭ୍ସ ପିନ୍ଧିଲା ମାନେ ନିହାତି ଶୀତର ପରିମାଣ ଅଧିକା ରହୁଛି। ତାପରେ ସବୁ ଛକ ଜାଗାରେ ବି ନିଆଁ ଜାଳିକି ସମସ୍ତେ ବସୁଛନ୍ତି। ଟିକେ ଶୀତର ପାଇଁ ବୁଢ଼ାବୁଢ଼ୀଙ୍କ ପାଇଁ ଟିକେ ବି କଷ୍ଟଦାୟକ ରହିବ। ଆଉ ଆମେ ତ ତା ପାଇଁ ପ୍ରତିକାର ପାଇଁ ବ୍ୟାଡମିଟନ ବି ଖେଳୁଛୁ। ବ୍ୟାଡମିଟନ ଖେଳିଲେ ବି ଦେହ ବି ଠିକ୍ ରହିବ। ତା ସହିତ ଏମିତି ଆଉ।
ପାତ୍ର।
ଆଚ୍ଛା, କ'ଣ କହିବେ, ଆଜି ଶୀତ କେମିତି ଦେଖାଯାଉଛି?
ଆଜ୍ଞା, ଶୀତ ତ ଆଜି ବହୁତ ଜୋରରେ। ଆଜି ସୂର୍ଯ୍ୟ ଦେଖିବାକୁ ମିଳିନି। 6ଟା 5ଟା ପାଖରୁ ଆମେ ଯେଉଁ ଆସିଲା ବେଳେ ସବୁ ଏତେ ଦିନ କାହିଁ ନିଆଁ ପୁଆଁର କିଛି ଇଏ ନଥିଲା। ଆଜି ବାଟ ସାରା ଲୋକମାନେ ସବୁ ନିଆଁ ପିଉଛନ୍ତି। ଆଉ ଆଜି ଡିଗ୍ରୀ 22-23 ଭିତରେ ରହୁଛି ଆଉ।
ଶୀତ ପାଇଁ ଆପଣ ବ୍ୟାଡମିଣ୍ଟନ ଖେଳୁଛନ୍ତି, ଆଉ ୟାକୁ ନେଇ କ'ଣ କହିବେ?
ଶୀତ ପାଇଁ ବ୍ୟାଡମିଟନ ଖେଳିବା ହେଲେ ଯେଉଁଟାକି ଶୀତକୁ ଆମେ ପ୍ରତିରୋଧ କରି ବ୍ୟାଡମିଟନ ଖେଳିବାକୁ ବାଧ୍ୟ ହେଉଛୁ ଆଉ ଖେଳୁ ସବୁଦିନ।
ଉତ୍ତଳାରୁ ମୁନା ସିଂଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।